ବୁନ୍ଦି ଲଡ଼ୁ ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି, ସେ ବି ବିନା ଝାରାରେ ବନେଇବା। ଆଉ ଯିଏ ବି କେବେ ବି ବନେଇ ନଥିବେ ବୁନ୍ଦି ଲଡ଼ୁ, ତାଙ୍କର ବି ବୁନ୍ଦି ଲଡ଼ୁ ପୁରା ପରଫେକ୍ଟ ବନିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବୁନ୍ଦି ଲଡ଼ୁ ରେସିପି। ତ ଦେଖନ୍ତୁ, ଏଇଠି ଗୋଟେ ଫାଳ କରି ଦେଖାଉଛି ବୁନ୍ଦି ଲଡ଼ୁ କେତେ ଭଲ ଭାବରେ ହେଇଛି, ଯେପରି ମାର୍କେଟ ପରି। ତ ଆପଣଙ୍କ ବି ବୁନ୍ଦି ଲଡ଼ୁ ଏହିପରି ସବୁ ବନିବ। ଆଉ ଏଇ ବୁନ୍ଦି ଲଡ଼ୁକୁ ଆମେ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ସେଟ୍ ହେବା ପାଇଁ। ତାପରେ ଖାଇବେ, ବୁନ୍ଦି ଲଡ଼ୁ ପୁରା ମାର୍କେଟ ପରି ରହିବ। ତ ବୁନ୍ଦି ଲଡ଼ୁ ଯଦି ଆପଣମାନେ ବନେଇ ନାହାନ୍ତି କେବେ ବି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ବୁନ୍ଦି ଲଡ଼ୁ ପାଇଁ କ'ଣ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା। ବାଉଲ୍ରେ ଏବେ ବେସନ ଦେବା 240 ଗ୍ରାମର। ତ ଦେଖନ୍ତୁ, 240 ଗ୍ରାମର ବେସନ ଦେଇଲା ପରେ ତାକୁ ଏବେ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ବେସନକୁ ମୁଁ ଚାଲୁଣି ସାହାଯ୍ୟରେ ଛାଣି ଦେଇଛି। ଆଉ ବେସନକୁ ଯଦି ଆମେ ଛାଣିଦେବା, ତା'ର ଗୋଟାଳିଆ ରହିବନି। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଆଉ ଗୋଟେ ବେସନର ଘୋଳ ପ୍ରସ୍ତୁତ କରିଛି। ଆଉ ପାଣି ଏଇଠି ସେଇ କପ୍ରେ ହିଁ ନେଇଛି। ଆଉ ଏଇ ଏତିକି ପତଳା ରଖିବା। ତାପରେ ଏଇଠି ଆମେ ଲୁଣ ଦେବାନି, ଟିକେ ଯଦି ଚିମୁଟେ ଦେବା, ଆଉ ନହେଲେ ଏଇଠି ଖାଇବା ସୋଡ଼ା ବି ଆମେ କିଛି ଦେବାନି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ବେଟର୍। ଆଉ ବେଟର୍ର କନସିଷ୍ଟେନ୍ସି ଏହିପରି ରହିବ, ଏତିକି ପତଳା, ଅଧିକ ବହଳିଆ ନୁହଁ କି ପୁରା ବି ବହଳିଆ ନୁହଁ ତ କି ଅଧିକ ବି ପତଳା ନୁହଁ। ଏହିପରି ତା'ର ଆମେ ଦେଖିବା, ପଛପଟେ ସ୍ପୁନ୍ର ଗାର ଗୋଟେ ଏହିପରି ଟାଣି ହେଉଥିବ ଆଉ ଗୋଟେ ଗୋଟେ ଡ୍ରପ୍। ତ ଏଇଠି ଦେଖନ୍ତୁ, ଗୋଟେ କପ୍ରେ ଏତିକି ପାଣି ବଳକା ରହିଛି। ଆଉ ଏବେ ଫ୍ରିଡ଼ମ୍ ଅଏଲ୍ ପଲିଥିନରେ ଏଇ ବୁନ୍ଦି ଲଡ଼ୁ ପ୍ରସ୍ତୁତ କରିବା ବିନା ଝାରାରେ। ତ ଆସନ୍ତୁ, ଏଇ ପଲିଥିନକୁ ଏବେ କାଟିଦେବା। କାଟି ସାରିଲା ପରେ ଆମେ ଭରିବା। ତ ଏଇଠି ଦେଖନ୍ତୁ, ପୁରା କାଟି ଦେଇଛି। କାଟି ସାରିଲା ପରେ କ'ଣ କରିବା ନା, ବେଟରକୁ ଦେବା। ବେଶୀ ବେଟର ଦେବାନି, ଅଳ୍ପ ବେଟର। ଆଉ ଏଇ ଗୋଟେ କୋଣକୁ ନେବା ଆଉ ପୁରା କୋଣକୁ ପୁରା ମଡ଼ିଦେବା। ଆଉ ମଡ଼ି ସାରିଲା ପରେ ତାକୁ ଟାଇଟ୍ କରି ବାନ୍ଧି ବି ପାରିବା, ନହେଲେ ଟାଇଟ୍ କରି ଧରିବା। ତ ଏଇଠି ଟିକେ ବେଟର କମ୍ ହେଲା, ତ ମୁଁ ଆଉ ଟିକେ ବେଟର ଦେଉଛି। ଆଉ ବେଟର ଦେଇ ଦେଖନ୍ତୁ କିପରି ଗୋଟେ ସାଇଡ଼କୁ ନେଇ ଆସିଛି। ଯଦି ଆପଣଙ୍କ ପାଖରେ ଝାରା ନାହିଁ, ଏହିପରି ପଲିଥିନ୍ ସାହାଯ୍ୟରେ ତିଆରି କରିପାରିବେ। କ୍ଷୀରର ଯେଉଁ ରହିଲା ପ୍ୟାକେଟ୍, ସେ କ୍ଷୀର ସାହାଯ୍ୟରେ ବି ଆପଣମାନେ ବନେଇ ପାରିବେ। ତ ଏଇଠି ପୁରା ଛୁଞ୍ଚି ମୁନ ପରି ଆମେ ଟିକେ ହିଁ କାଟିବା। ତ ଯେହେତୁ ଲଡ଼ୁ ବନେଇବା, ତ ବୁନ୍ଦି ଟିକେ ଆମେ ପୁରା ଛୋଟ ଛୋଟ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, କାଟିବାର ସୁବିଧା ହେଉନଥିବାରୁ ମୁଁ ଏଇ କାଟିବାଟା ସ୍କିପ୍ କରିଦେଇଛି। ଆଉ ଏବେ ଦେଖିପାରିବେ ଯେ କେତେ ସହଜରେ ଏଇ ବୁନ୍ଦି ଲଡ଼ୁ ଆମେ ବନେଇବା। ପ୍ରଥମେ ଗୋଟେ ସାଇଡ଼୍ ଦେବା, ତାପରେ ଆମେ ଝିକ୍ ଝାକ୍ କରି ବୁନ୍ଦି ସବୁ ପକାଇବା। ଦେଖନ୍ତୁ, ପୁରା ଉପରକୁ ପକାଇବା। ଆଉ ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବା, ତାପରେ ପକାଇବା। ତ ତେଲକୁ ଏଇଠି ଯେତେବେଳେ ଗରମ ହେଇଯିବ, ତାପରେ ଆମେ ଲୋ ଟୁ ମିଡ଼ିୟମ୍ କରି ଦେବା ଆଉ ଏଇ ବୁନ୍ଦି ସବୁ ଫ୍ରାଏ କରିବା। ଦେଖନ୍ତୁ, ବୁନ୍ଦି ସବୁ କେତେ ସୁନ୍ଦର ପୁରା ଛୋଟ ଛୋଟ ବୁନ୍ଦି ହେଇଛି। ଏହିପରି ବନିବ ଆଉ ଗୋଟେ ଗୋଟେ ବି ବଡ଼ ରହିବ। ତ ଲଡ଼ୁ ପାଇଁ ପୁରା ପରଫେକ୍ଟ ବନିବ। ବୁନ୍ଦି ଲଡ଼ୁ ଯେହେତୁ ତିଆରି କରିବା, ତ ଆପଣ ବିନା ଝାରାରେ ଏପରି ବି ବୁନ୍ଦି ବନେଇ ପାରିବେ ପୁରା ମାର୍କେଟ ପରି। ତ ଦେଖିପାରୁଥିବେ କେତେ ସୁନ୍ଦର ବୁନ୍ଦି ଛୋଟ ଛୋଟ ସାଇଜ୍ ହେଇଛି। ଏହିପରି ସବୁ ବୁନ୍ଦି ବନିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖି ହିଁ ବୁନ୍ଦି ଛାଣିବା, ତ ସବୁ ବୁନ୍ଦି ଆମର ସମାନ ଭାବରେ ଫ୍ରାଏ ହେବ। ତ ଦେଖନ୍ତୁ, ବୁନ୍ଦି କେତେ ସୁନ୍ଦର ହେଇଛି। ଆଉ ଏହିପରି ହିଁ ବୁନ୍ଦି ବନେଇ ଘରେ, ବୁନ୍ଦିଆ ବି ବନେଇ ଘରେ କରି ଖାଆନ୍ତୁ ଆଉ ବୁନ୍ଦି ଲଡ଼ୁ ବି ବନାନ୍ତୁ। ଦେଖନ୍ତୁ, କେତେ ଛୋଟ ଛୋଟ ହେଇଛି। ଏହିପରି ଏବେ ସବୁ ଆମେ ବୁନ୍ଦିଆ ଛାଣିଦେବା ଆଉ ଲଡ଼ୁ ପ୍ରସ୍ତୁତ କରିବା। ତ ବହୁତ ସହଜ ଆଉ କମ୍ ସମୟରେ, ଆପଣଙ୍କୁ ନା ମାର୍କେଟକୁ ଯିବାକୁ ପଡ଼ିବ, ଘରେ ହିଁ ବନେଇ ପାରିବେ ଏଇ ବୁନ୍ଦି ଲଡ଼ୁ ବା ବୁନ୍ଦିଆ। ବୁନ୍ଦିଆ ବି ଆପଣମାନେ କରି ଖାଇପାରିବେ। ବହୁତ ବଢ଼ିଆ ଆଉ କମ୍ ସମୟରେ ବନିବ। ତ ଏହିପରି ଏବେ ସବୁ ବୁନ୍ଦି ଏହାକୁ ଆମେ ଛାଣିଦେବା। ଏଇଠି ଦେଖନ୍ତୁ, ସବୁ ବୁନ୍ଦି ୟାକୁ ଛାଣି ଦେଇଛି, ପୁରା ଛୋଟ ଛୋଟ ହେଇଛି।
ଆଉ ଏହିପରି ଆପଣଙ୍କୁ ବି ବନିବ। ଆଉ ଆପଣମାନେ ଯଦି ପ୍ରଥମେ କେବେ ବି କରିନଥିବେ ବୁନ୍ଦିଆ, ତାହେଲେ ଆପଣଙ୍କୁ ବି ବୁନ୍ଦିଆ ଲଡ଼ୁ ପୁରା ପରଫେକ୍ଟ ବନିବ। କିଛି ଟିପ୍ସକୁ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ଗୋଟେ ହିଁ ବର୍ଡ଼ର ବନା ହେଇଛି। ତ ଆପଣମାନେ ପ୍ରେସ୍ କରି ହିଁ କରିବେ, ଅଧିକ ପ୍ରେସ୍ କରିବେନି, ଝିକଝାକ କରି ଫ୍ରାଏ କରିବେ। ବେସନର ଯେଉଁ ଘୋଳ ରହିଲା, ତାକୁ ଝିକଝାକ କରି ଛାଡ଼ିଲେ ଏହିପରି ବୁନ୍ଦି ଏହା ସବୁ ଛାଣି ହେବ। ତ ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏବେ ଚିନି ଦେବା। ତ ସେଇ ସେମ୍ କପ୍ରେ ମୁଁ ଚିନି ନେଇଛି। ଚିନି ମୁଁ ପରିମାଣ ଏଇଠି କମ୍ ନେଇଛି, ପାଖାପାଖି ଏଇଠି ହେବ 200 ଗ୍ରାମର ଚିନି। ଆଉ ପାଣି ଦେବା ଏଇଠି ସେଇ କପ୍ରେ ଗୋଟେ କପ୍ରୁ କମ୍। ତ ଆପଣମାନେ ଯଦି ପୁରା ମିଠା ଅଧିକ ଖାଇବା ପାଇଁ ଚାହାନ୍ତି, ତାହେଲେ ଏଇଠି ଚିନିର ପରିମାଣ 300 ଗ୍ରାମ ଦେବେ ଆଉ ପାଣି ହାଫ୍ ହାଫ୍ କପ୍ ପାଣି ଦେବା। ତ ଯେଉଁ ଗ୍ଲାସ୍ କିମ୍ବା କପ୍ରେ ନେବା, ସେଇଥିରେ ହିଁ ଆମେ ମେଜରମେଣ୍ଟରେ ପାଣି ହାଫ୍ ନେବା। ତ ମୁଁ ଏଇଠି ନେଇଛି ହାଫ୍ କପ୍ରୁ ପାଣି ଟିକେ ଅଧିକ। ଆଉ ଖାଇବା ସୋଢ଼ା, ସରି, ଗୁଜୁରାତି ପାଉଡ଼ର ଦେବା ଆଉ ମିକ୍ସ କରିବା। ଆଉ ଏଇଠି ଆମେ ଅଧିକ ଶିରା କରିବାନି। ଯେ ପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ହେଇନି, ସେତିକି ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଫୁଟେଇବା। ତ ଯେତେବେଳେ ଫୁଟି ଆସିବ ଆଉ ଚିନି ଶିରା ବି ମେଲ୍ଟ, ଚିନି ମେଲ୍ଟ ହେଇଯିବ, ସେଇ ସମୟରେ ଆମେ ବୁନ୍ଦିକୁ ଦେବା। ତ ସାଙ୍ଗମାନେ, ମୁଁ ଏଠି କଲର୍ ଦେବା ପାଇଁ ଭୁଲି ଯାଇଛି, ତ ମୁଁ ସାଇଡ଼୍ କରିକି ଟିକେ କଲର୍ ଦେଇଛି। ଆଉ ଏପରି ଦେଲେ ବି କଲର୍ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଦେଖିପାରୁଥିବେ, ପୁରା ଭଲ ଭାବରେ ମିକ୍ସ ହେଇଗଲା। ୟେଲୋ କଲର୍, ଯେହେତୁ ବୁନ୍ଦିଆ ବନେଇବା, ତ କଲର୍ ଟିକେ ହେଲେ ଭଲ ଲଡ଼ୁ ଦେଖିବାକୁ ଲାଗିବ, ତା ସହିତ ଖାଇବା ପାଇଁ ବି ପସନ୍ଦ ହେବ। ତ ଏଇଠି ଯେତିକି ମୁଁ ପାଣି ଦେଇଛି, ତ ପାଣିର ମେଜରମେଣ୍ଟ ରେ ଆପଣମାନେ ଏଠି ଟେନସନ୍ ହେବେନି ପାଣି ଅଧିକ ହେଇଯିବ, କିଛି ବି ଅଧିକ ହେବନି। ପୁରା ପରଫେକ୍ଟ ଭାବରେ ବୁନ୍ଦିଆ ସବୁ ଚିନି ଶିରାକୁ ପୁରା ଟାଣି ନେଇଯିବ। ତ ଆମେ ଏହାକୁ ଏବେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭିତରେ ଏସବୁ ପୁରା ବୁନ୍ଦିଆ ଚିନି ଶିରାକୁ ଶୋଷି ନେବ। 3ରୁ 4 ମିନିଟ୍ ଭିତରେ ପୁରା ଚିନି ଶିରା ବୁନ୍ଦିଆରେ ଅବଜର୍ଭ ହେଇଯିବ ଆଉ ଟିକେ ଏଇଠି ବହଳିଆ ହେଇ ଆସିବ। ସେଇ ସମୟରେ ଆମେ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ଆଉ କିଛି ସମୟ ଆମେ ଏହାକୁ ମିକ୍ସ କରିବା ଆଉ ଦେଖିବା, ଯଦି ଖୁସୁଣିରେ ଲାଗିଯାଇଛି, ଜାଣିବା ଯେ ଆମର ଲଡ଼ୁ ପାଇଁ ପରଫେକ୍ଟ ହେଇଛି। ଆଉ ନହେଲେ ହାତ ସାହାଯ୍ୟରେ ଗୋଟେ ଗୋଲା କରି ଦେଖିବା। ତ ଏବେ ଟିକେ ଆମେ ଦେବା ଚାରୁମଗଜ। ଯଦି ଆପଣଙ୍କ ପାଖରେ ଅଛି ଚାରୁମଗଜ, ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ନହେଲେ ଡ୍ରାଏ ଫ୍ରୁଟ୍ସ ଅଛି, ତାହେଲେ ସେସବୁ ବି ଦେବେ। ତ ଗୋଟେ ଚାମଚ ବଡ଼ ଚାରୁମଗଜ ଦେଇଛି। ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ବୁନ୍ଦି ଲଡ଼ୁ ବନେଇବାର ପରଫେକ୍ଟ କେତେବେଳେ ଆମେ ଜାଣିବା ନା, ଯେତେବେଳେ ଖୁସୁଣିରେ ଯଦି ଅତ୍ୟଧିକ ଆମର ବୁନ୍ଦିଆ ଲାଗି ରହିବ, ତାହେଲେ ଜାଣିବା ଯେ ବୁନ୍ଦି ଲଡ଼ୁ ବନେଇବାର ଆମର ସମୟ ହେଇଯାଇଛି। ତ ସେଇ ସମୟରେ କାଢ଼ିଦେବା ଗୋଟେ ପ୍ଲେଟ୍କୁ ଆଉ ଟିକିଏ ଆମେ ଥଣ୍ଡା କରିଦେବା। ଆଉ ଟିକିଏ ଥଣ୍ଡା ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଇଠି ଦେଖନ୍ତୁ, ଟିକିଏ ଥଣ୍ଡା ହେଇଯାଇଛି ଆଉ ଏଇଠି ଗରମ ବି ରହିଛି। ତ ଏବେ ସାଙ୍ଗେ ସାଙ୍ଗେ ଆମେ ଗୁଲା ବନେଇବା, ଲଡ଼ୁ ତିଆରି କରିବା। ଆପଣମାନେ ଆପଣଙ୍କ ଅନୁସାରେ ଛୋଟ ବଡ଼ ଏଇଠି ଲଡ଼ୁ ପ୍ରସ୍ତୁତ କରିପାରିବେ। ତ ମୁଁ ଏଇଠି ଏବେ ଗରମା ଗରମ ହିଁ, ଟିକେ ଥଣ୍ଡା ହେଲା ପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଇଠି ଲଡ଼ୁ ପ୍ରସ୍ତୁତ କରୁଛି। ଆଉ ଲଡ଼ୁର ବାଇଣ୍ଡିଙ୍ଗ ବି ବହୁତ ବଢ଼ିଆ ରହିବ, ଆପଣମାନେ ବି ସହଜରେ କରିପାରିବେ। ତ ଏଇ ଦେଖନ୍ତୁ, ଏଇପରି ରହିଛି। ଏହିପରି ଏବେ ସବୁ ଲଡ଼ୁ ପ୍ରସ୍ତୁତ କରିଦେବା। ଯଦି ଆପଣମାନେ କେବେ ବି କରିନଥିବେ, ଆପଣମାନେ ନିହାତି କରନ୍ତୁ। ଆପଣଙ୍କ ବି ଲଡ଼ୁ ଏହିପରି ପୁରା ପରଫେକ୍ଟ ବନିବ ଆଉ ବୁନ୍ଦିଆ ବି ପୁରା ଝୁରିଆ ଝୁରିଆ ବନିବ। ତ ଏବେ ସବୁ ଲଡ଼ୁ ଏହିପରି ବନେଇଦେବା। ଏଇଠି ଦେଖନ୍ତୁ, ସବୁ ବୁନ୍ଦି ଲଡ଼ୁ ରେଡ଼ି ହେଇଗଲା। ଏହାକୁ ଆପଣମାନେ କୌଣସି ପର୍ବ ପୁନେଇ କିମ୍ବା ଘରେ ଏମିତି ଦିନରେ ଯଦି ଆପଣଙ୍କୁ ମିଠା ଖାଇବା ବହୁତ ପସନ୍ଦ, ତାହେଲେ ବନେଇ ଘରେ ଖାଆନ୍ତୁ। ଆଉ ଆପଣଙ୍କୁ ଯଦି କେବେ ବି କରିନଥିବେ ବୁନ୍ଦିଆ କିମ୍ବା ବୁନ୍ଦିଆ ଲଡ଼ୁ, ତାହେଲେ ଆପଣଙ୍କୁ ବି ବୁନ୍ଦି ଲଡ଼ୁ ପୁରା ପରଫେକ୍ଟ ବନିବ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତିକି ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ।